ସ୍ବାସ୍ଥ୍ୟମନ୍ତ୍ରୀ ଓମସା ଡାକ୍ତରଙ୍କ ମଧ୍ୟରେ ଆଲୋଚନା ସଫଳ। ଆନ୍ଦୋଳନରୁ ଓହରିବାକୁ ଡାକ୍ତର ସଂଘର ଘୋଷଣା। ୪ ଦିନ ଧରି ଡାକ୍ତରଙ୍କ ଆନ୍ଦୋଳନ ପାଇଁ ରୋଗୀ ସେବା ବ୍ୟାହତ ହୋଇଥିଲା। ବିଭିନ୍ନ ଦାବିରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଆଜି ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହ ଡାକ୍ତର ସଂଘର ଆଲୋଚନା ସଫଳ ହେବା ପରେ ସଂଘ ଆନ୍ଦୋଳନରୁ ଓହରିଛି। ସେପଟେ ଡାକ୍ତରଙ୍କ ଆନ୍ଦୋଳନ ପାଇଁ କେତେକ ସ୍ଥାନରେ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି।
ଆନ୍ଦୋଳନରୁ ଓହରିଲେ ଡାକ୍ତର। ସରକାର ଶୁଣିଲେ ଡାକ୍ତରଙ୍କ ଦାବି। ସ୍ଥଗିତ ରହିଲା ଡାକ୍ତର ଆନ୍ଦୋଳନ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଆନ୍ଦୋଳନରତ ଡାକ୍ତର। ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିବାକୁ ଡାକ୍ତର ସଂଘ ନିଷ୍ପତ୍ତି ନେଇଛି। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମସା ପ୍ରତିନିଧିଙ୍କ ଉଚ୍ଚସ୍ତରୀୟ ବୈଠକ ପ୍ରାୟ 3.5 ଘଣ୍ଟା ଧରି ଚାଲିଥିଲା। ବୈଠକରେ ଉଭୟ ପକ୍ଷ ମଧ୍ୟରେ ବିଭିନ୍ନ ଦାବି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦାବି ପୂରଣ ଦିଗରେ କାର୍ଯ୍ୟ କରିବାକୁ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। କମିଟିରେ ସ୍ୱାସ୍ଥ୍ୟ ବିଭାଗ ସଚିବ, ଆଇନ ବିଭାଗ ସଚିବ, ସାଧାରଣ ପ୍ରଶାସନ ବିଭାଗ ସଚିବ ସଦସ୍ୟ ରହିଛନ୍ତି। ଜୁଲାଇ 22 ତାରିଖରେ ଏହି କମିଟିର ପ୍ରଥମ ବୈଠକ ବସିବ। ସେହି କମିଟି ଆଗରେ ଓମସା ସେମାନଙ୍କ ଦାବି ଉପସ୍ଥାପନ କରିବେ। ଡାକ୍ତରଙ୍କ ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଆଲୋଚନା ସଫଳ ହେବା ପରେ ଆଜିଠାରୁ କାର୍ଯ୍ୟରେ ଯୋଗଦେବେ କହିଛନ୍ତି ଡାକ୍ତର ସଂଘ।
ଆମର ନିଷ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ 10 ଦାଫି ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ରିଏକ୍ଜାମିନ୍ କରିକିରି ଡିମାଣ୍ଡକୁ କେମିତି ଆମେ ଆଗାମୀ ଦିନରେ ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିପାରିବା, ତା ପାଇଁ ଗୋଟେ ଆମର କମିଟି, ହାଇ ପାୱାର କମିଟି ଗୋଟେ ଗଠନ ହେଇଛି।
ଡିସ୍କସନ୍ is ଫ୍ରୁଟଫୁଲ୍, ଆଲୋଚନା ଫଳପ୍ରଦ ହେଇଛି ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇ ଆମର ଯେଉଁ ସମସ୍ୟା ଗୁଡ଼ିକ ସେଗୁଡ଼ିକ ସବୁ ସେଇଥିରେ ଯାଞ୍ଚ କରାଯିବ। So we are very happy and ଆମେ ପ୍ଲାନ୍ କରୁଛୁ, ଆମେ ଏଟାକୁ ସ୍ଥଗିତ ରଖିଲୁ ବୋଲି ଆଜି ଘୋଷଣା କରୁଛୁ ଅନ୍ ବିହାଫ୍ ଅଫ୍। ହଁ, ଆଜିଠୁ କାର୍ଯ୍ୟରେ ଯୋଗ ଦେବେ।
ସେପଟେ 4 ଦିନ ହେଲା ଡାକ୍ତରଙ୍କ ଆନ୍ଦୋଳନ ପାଇଁ ଏକ ପ୍ରକାର ଠପ୍ ହୋଇଯାଇଥିଲା ରୋଗୀ ସେବା। ରୋଗୀମାନେ ହନ୍ତସନ୍ତ ହେଉଥିବା ନେଇ ଉପକୂଳରୁ ଉପାନ୍ତ ସବୁଠି ଆସିଥିଲା ଖବର। ଡାକ୍ତର ଠିକ୍ ଭାବେ ରୋଗୀ ସେବା କଲେ ନାହିଁ ବୋଲି ଅକାଳରେ ଜଣେ ପ୍ରସୂତିଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବେରିଘାଟରୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଡାକ୍ତର ଧର୍ମଘଟ ହେତୁ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ରାଜ୍ୟର ବିଭିନ୍ନ ସରକାରୀ ଚିକିତ୍ସାଳୟରେ ଓପିଡି, ଆଇପିଡି ଓ ଶବ ବ୍ୟବଚ୍ଛେଦ ସେବା ପ୍ରଭାବିତ ହୋଇଛି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଥିବା ଖବର ଆସିଛି।
ନାଇଁ ସାର୍, କେନ୍ ବି ଥିଲେ ଆଜ୍ଞା, ଖାଲି ନର୍ସ ଦିଟା ଥିଲେ ଆଜ୍ଞା। କି ସାର୍, ହେଥିର୍ ନାଇଁ ସାର୍, ମକେ ଖରିଆର ବଡ଼ ମିଶନ ପଠେଇଦେଲେ ଆଜ୍ଞା 11 ବଜେ ନେ। ହଁ, ରାତି 11 ବଜେ ପଠେଇଦେଲେ ଆଜ୍ଞା। 11 ବଜେ ପଠେଇଦେଲେ ଆଜ୍ଞା ସାର୍, 2 ବଜିଲା ଆଜ୍ଞା। 2 ବଜାରନୁ ନେପାର ବଢ଼ିଆ ବଡ଼ ମିଶନ ବାଲେ ଆଜ୍ଞା। ବଡ଼ ମିଶନ ନେପାର ବୋଲେ କି ଆଜ୍ଞା, ମୁଇଁ ରାୟପୁର ପଠେଇଦେଲେ। ରାୟପୁର ଯା ବୋଲଥିଲା, ବାଟରେ ଖରାପ ହେଇଗଲା।
ବାକି ଯେନ୍ ଆମେ ଡାକ୍ତରଖାନା ଯେନ୍ ଆନୁ, ଯେ ଡାକ୍ତରଖାନା ଡାକ୍ତର ଗୁଠେନି ନ ବେଲେ ସେ ତାର କାରଣ କାଣା ସାରା? ସେଥିର କାରଣ କାଣା ଯେ ସାର୍ ଡାକ୍ତର ଗୁଠେନି ଥାଇ ହସ୍ପିଟାଲ, ହେ କାରଣର ଜବାବ ଆମକେ ଦଉ ଡାକ୍ତର।
ଡାକ୍ତରମାନେ ଆନ୍ଦୋଳନରୁ ଓହରିବା ନେଇ ଘୋଷଣା କରିବା ପରେ ରାଜ୍ୟର ସରକାରୀ ସ୍ୱାସ୍ଥ୍ୟସେବା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ସୁଶାନ୍ତ, ପାଟଣାଗଡ଼ରୁ ବଂଶୀଧରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।